ସଂକ୍ଷେପରେ ମୁଁ ଏତିକି କହିବା ପାଇଁ ଚାହେଁ, ପ୍ରାୟ 10-11 ବର୍ଷ ହେଲା ଓଡ଼ିଶାରେ ବଡ଼ ବନ୍ୟା ହେଇନଥିଲା। 2012 ମସିହା ପରେ ବଡ଼ ବନ୍ୟା ହେଇନଥିଲା। ଏଇଥର ଗୋଟେ ଆଶ୍ଚର୍ଯ୍ୟ ଭାବରେ ଏକ ସାଙ୍ଗରେ ଉପକୂଳବର୍ତ୍ତୀ ଅଞ୍ଚଳରେ ଏବଂ ପଶ୍ଚିମ ଓଡ଼ିଶାରେ ପ୍ରବଳ ଭାବରେ ବର୍ଷା ହେବା ଦ୍ୱାରା ଏ ବନ୍ୟାଟି ସୃଷ୍ଟି ହେଇଛି, ଭୟାବହ ବନ୍ୟା ସୃଷ୍ଟି ହେଇଛି। ପଶ୍ଚିମ ଓଡ଼ିଶାରେ ବି ହେଇଛି, ଉପକୂଳ ଅଞ୍ଚଳରେ ବି ହେଇଛି। ବିଶେଷ ଭାବରେ ଉପକୂଳ ଅଞ୍ଚଳରେ ଯାଜପୁର, ଭଦ୍ରକ, ବାଲେଶ୍ୱର, ଏ ପାଖରେ ମୟୂରଭଞ୍ଜ, କେଉଁଝର, ସେ ପାଖରେ ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼ ଏକା ସାଙ୍ଗରେ ବର୍ଷା ହେଇଛି। ତା'ର ଗୋଟେ କାରଣ କୁହାଯାଇପାରେ ଯେ ସାଧାରଣତଃ ଜୁଲାଇ ମାସରେ ଯେତିକି ବର୍ଷା ହୁଏ, ଏଥର ପ୍ରାୟ ଡବଲ ବର୍ଷା ହେଇଯାଇଛି, ସେଇ ତୁଳନାରେ ଡବଲ ବର୍ଷା ହେଇଯାଇଛି। ବର୍ଷା ତ ଆଜିକାଲି IMD ଯେପରି ଭାବରେ ଫୋରକାଷ୍ଟ କରୁଛି, ଆଗରୁ 99 ମସିହା ବେଳକୁ IMDର ଫୋରକାଷ୍ଟ ନଥିଲା, କିଛି ନଥିଲା। ଏବେ 7 ଦିନ 8 ଦିନ ଆଗରୁ IMD forecast କରୁଛି ଯେ ଏଇ ଏଇ ଅଞ୍ଚଳରେ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ଅଛି ଏବଂ କହିଥିଲା ମଧ୍ୟ ଯେ ଓଡ଼ିଶାରେ ପ୍ରାୟ 75% ଅଞ୍ଚଳରେ ପ୍ରବଳ ବର୍ଷା ହେବ। ସେଇ ଅନୁସାରେ ସରକାର କେତେ ଦୂର ପ୍ରସ୍ତୁତ ବା ପ୍ରସ୍ତୁତି କରିଥିଲେ, ସେଇଟା ହେଲା ବିଚାରର କଥା। ଯାହା କହିଲେ ଯେ 11ଟି ଜିଲ୍ଲାରେ ଯଦି ବନ୍ୟା ହେଇଛି, ସେଥିରେ 3 ଲକ୍ଷ କୁହନ୍ତୁ ବା 5 ଲକ୍ଷ କୁହନ୍ତୁ, କିପରି ହେବେ? ମୋ ପାଖରେ ଯାହା ଖବର ବା ଆମମାନଙ୍କ ପାଖରେ ଯାହା ଖବର, ସେଥିରେ ଆପଣଙ୍କର ଲୋକ ମରିଛନ୍ତି, ଗାଈ ଗୋରୁ ମରିଛନ୍ତି ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା ଯେ ଲୋକେ ପ୍ରସ୍ତୁତ ନଥିଲେ। ଲୋକଙ୍କୁ ସଚେତନ କରିବାର ସରକାରଙ୍କର କର୍ତ୍ତବ୍ୟ ଥିଲା, ଯେହେତୁ 4-6 ଦିନ ଆଗରୁ IMD forecast କରିଛି ଯେ ଏହିପରି ଭାବରେ ବର୍ଷା ହେବାର ସମ୍ଭାବନା ଅଛି ବୋଲି, ଆଉ ହେଲା ମଧ୍ୟ। କିନ୍ତୁ ସେଇ ଅନୁସାରେ ପ୍ରସ୍ତୁତି ଥିଲା ପରି ମନେ ହେଉନାହିଁ। କାରଣ ମୁଁ ବି କାଲି ପୁରା ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳ ବୁଲିକି ଦେଖିକି ଆସିଥିଲି। କାଁ ଭାଁ ଗୋଟେ ଦୁଇଟି ଜାଗାରେ ଖାଇବା ପିଇବାର ବ୍ୟବସ୍ଥା ହେଇଛି, ହେଇନି ବୋଲି ନାହିଁ, ହେଇଛି। କିନ୍ତୁ ବହୁତ ଗାଁ 322ରୁ, ସରକାରୀ ହିସାବରେ ସେ କହୁଛନ୍ତି 322ରୁ ଅଧିକ ଗାଁ ପୁରା ପାଣି ଘେର ଭିତରେ ଅଛନ୍ତି। ସେ ପର୍ଯ୍ୟନ୍ତ ଲୋକ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ମୋର କହିବା କଥା ଯେ IMDର ଫୋରକାଷ୍ଟ ସହ କରିବା ପରେ ମଧ୍ୟ ସରକାରଙ୍କ ତରଫରୁ ସେହିପରି ଭାବରେ ପ୍ରସ୍ତୁତି ହେଇନାହିଁ ଯେତିକି ଭାବରେ ହେବା କଥା। ଆଜି ନା କାଲି ବି ତ ଭଦ୍ରକ କଲେକ୍ଟର ରିଟାୟାର୍ଡ଼ କରୁଛନ୍ତି, ସେଠି କିଏ ବୁଝିବ? ସେଥିପ୍ରତି ମଧ୍ୟ ସରକାରଙ୍କର କିଛି ପ୍ରସ୍ତୁତି ନାହିଁ, ମୁଁ ଯେତିକି ବୁଝିକି କାଲି ଆସିଛି। ଆଉ ଆପଣଙ୍କର ଖବର ଥିବ ଯେ ମୟୂରଭଞ୍ଜ, କେଉଁଝର ସେ ପାଖ ଅଞ୍ଚଳରେ ପ୍ରବଳ ଭାବରେ ବର୍ଷା ହେଇଛି, ଯାହାଫଳରେ ବୈତରଣୀ, ସାଳନ୍ଦୀ, ବୁଢ଼ାବଳଙ୍ଗ, ଜରକା ଇତ୍ୟାଦି ଅଛି। ନର୍ମାଲି କ'ଣ ହୁଏ, ବାଲେଶ୍ୱର ଜିଲ୍ଲାରେ ନର୍ଥ ବାଲେଶ୍ୱରରେ ବନ୍ୟାଟା ଜୋର ହୁଏ, କିନ୍ତୁ ଏଥର ନର୍ଥ ବାଲେଶ୍ୱର ଜୋରରେ ବନ୍ୟାଟି ନ ହେଇକି ବାଲେଶ୍ୱର ନିୟର ଅଞ୍ଚଳରେ ଜୋରରେ ବନ୍ୟାଟି
କ୍ୟାଚମେଣ୍ଟରେ ବର୍ଷା ହେଇଛି।
ହେଇଛି। ସେଥିପାଇଁ ସରକାରୀ ପ୍ରସ୍ତୁତି ଖୁବ୍ ଜୋରଦାର ହେଇନାହିଁ। ଲୋକଙ୍କ ପାଖରେ ଏପର୍ଯ୍ୟନ୍ତ ସରକାରୀ ସାହାଯ୍ୟ ପହଞ୍ଚି ପାରିନାହିଁ। କେହି କେହି ପଲିଟିକାଲ ପାର୍ଟି ଉଦ୍ୟମ କରୁଛନ୍ତି ପହଞ୍ଚିବା ପାଇଁ, କିନ୍ତୁ ସେ ବି ମଧ୍ୟ ଯଥେଷ୍ଟ ନୁହଁ। ବୈତରଣୀ ସିଷ୍ଟମରେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କାଲି ସରକାରଙ୍କ ତରଫରୁ କଫର ଡ୍ୟାମ୍କୁ ନିଜେ ଭାଙ୍ଗି ଦେଇଛନ୍ତି। ଆଜି, କାଲି ନୁହଁ, ଆଜି ସକାଳ 9ଟା ବେଳେ ଭାଙ୍ଗି ଦେଇଛନ୍ତି। ଇଏ ଭାଙ୍ଗିଦେଲା ଫଳରେ ସେଠି ପ୍ରାୟ 1000 କ୍ୟୁସେକ୍ ପାଣି ଆସିବ। ସେ 12 ଘଣ୍ଟା ଭିତରେ ଆନନ୍ଦପୁରରେ ପହଞ୍ଚିବ। ତେଣୁ ଆଜି ଯେଉଁ ବନ୍ୟାଟି ଭଦ୍ରକ, ଯାଜପୁର ଜିଲ୍ଲାରେ ହେଇଛି, ତାର ମଧ୍ୟ ବଢ଼ିବାର ସମ୍ଭାବନା ଯଥେଷ୍ଟ ଅଛି। କାଲି ରାତି ଯଦି ଆପଣ ଟିଭି ଶୁଣିଥିବେ, IMD forecast କରିଛି ଯେ ସାଉଥ୍ ଅଫ୍ ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ପ୍ରବଳ ବନ୍ୟା ହେବାର ଆଶଙ୍କା ରହିଛି। ଯଦି ସାଉଥ ଅଫ୍ ଛତିଶଗଡ଼ ଏବଂ ଝାଡ଼ଖଣ୍ଡରେ ବର୍ଷା ହେଲା, ତାହେଲେ ଧରି ନିଅନ୍ତୁ, ଯଦି ସତ ଏଟା ହେଲା, ତାହେଲେ ଧରି ନିଅନ୍ତୁ ସୁବର୍ଣ୍ଣରେଖା, ବ୍ରାହ୍ମଣୀ, ମହାନଦୀ ଏ ତିନିଟା ନଦୀରେ ବନ୍ୟା ଆସିବାର ଯଥେଷ୍ଟ ସମ୍ଭାବନା ଅଛି, ଯେଉଁଟାକି ଏପର୍ଯ୍ୟନ୍ତ ଆଫେକ୍ଟେଡ଼ ବନ୍ୟା ହେଇନାହିଁ। ଯାହା କହିଲେ ଯେ 9 ଲକ୍ଷ କ୍ୟୁସେକ୍ସ ପାଣି ବର୍ତ୍ତମାନ ମୁଣ୍ଡୁଳିରେ ଯାଉଛି ଏବଂ 120, 130 ଫୁଟ ହେଲା ହୀରାକୁଦର ରିଜର୍ଭ କାପାସିଟି 630, 630ରୁ ସରକାରୀ ଭାବରେ କହୁଛନ୍ତି 620 ପର୍ଯ୍ୟନ୍ତ ଅଛି ବୋଲି। କେତେ ସତ ମିଛ ମୁଁ କହିପାରିବିନି। ଯଦି ଛତିଶଗଡ଼ର ସାଉଥରେ ବର୍ଷା ହୁଏ, ତାହେଲେ ସେ ପାଣି ସବୁ ମହାନଦୀକି ଆସିବ। ଯଦି ସାଉଥ୍ ଅଫ୍ ଝାଡ଼ଖଣ୍ଡରେ ବର୍ଷା ହୁଏ, ତାହେଲେ ସେ ପାଣି ସବୁ ବ୍ରାହ୍ମଣୀ ସୁବର୍ଣ୍ଣରେଖାକୁ ଯିବ। ତାହେଲେ ଏଇ ଯେଉଁଗୁଡ଼ା ଆଫେକ୍ଟେଡ଼ ହେଇନି ବାଇ ମହାନଦୀ, ବ୍ରାହ୍ମଣୀ ଆଣ୍ଡ ସୁବର୍ଣ୍ଣରେଖା, ତାହେଲେ ସେଥିରେ ମଧ୍ୟ ବନ୍ୟା ହେବାର ଯଥେଷ୍ଟ ସମ୍ଭାବନା ଅଛି। ଦୁଇଟି ଜିନିଷ ବିଚାର କରିବାର ଅଛି ଯେ ଆଗରୁ IMD forecast କରିବା ଦ୍ୱାରା ଯେଉଁ ପ୍ରିକସନାରୀ ମେଜର ନେବା କଥା ଯେଉଁ ଜିଲ୍ଲାମାନଙ୍କରେ, 6-7ଟା ଜିଲ୍ଲାରେ, ତାହା ନିଆଗଲା ନାହିଁ। ବର୍ତ୍ତମାନ ମଧ୍ୟ ଯଦି ମହାନଦୀ, ସୁବର୍ଣ୍ଣରେଖା ଏବଂ ବ୍ରାହ୍ମଣୀରେ ବନ୍ୟା ଆସିଯାଏ, ଏଇ ଫୋରକାଷ୍ଟ ଯଦି IMDର ଫୋରକାଷ୍ଟଟା ସତ ହୁଏ, ତାହେଲେ ସାରା ଓଡ଼ିଶାରେ ବିସ୍ତୀର୍ଣ୍ଣ ଭାବରେ ବନ୍ୟାର ସମ୍ଭାବନା ରହିଛି। ତାକୁ ମୁକାବିଲା କରିବା ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ସମୟରେ କହୁଥିଲେ, ବିଭିନ୍ନ ସମୟରେ ବିଭିନ୍ନ ଫିଗର ଦିଆହେଉଛି। ତାମାନେ ସେଇଟା ମାନସିକ ପ୍ରସ୍ତୁତି ନାହିଁ, ସରକାର ତରଫରୁ ପ୍ରସ୍ତୁତି ନାହିଁ। କେତେବେଳେ 2 ଲକ୍ଷ କହୁଛନ୍ତି, କେତେବେଳେ 5 ଲକ୍ଷ କହୁଛନ୍ତି, କେତେବେଳେ କେତେ ଲକ୍ଷ କହୁଛନ୍ତି, କେତେବେଳେ 3 ଲକ୍ଷ 99 କହୁଛନ୍ତି। ହଁ, ତେଣୁ ସରକାରୀ ସ୍ତରରେ ମାନସିକ ସ୍ତରରେ ପ୍ରସ୍ତୁତି ନାହିଁ, ଏଟା ପ୍ରିପେୟାର ନାହାନ୍ତି ଏ ବନ୍ୟାକୁ ଫେସ୍। ବନ୍ୟା ତ ହେବ, ବର୍ଷା ହେଲେ ବନ୍ୟା ହେବ, କିନ୍ତୁ ତାକୁ ଜାଣିକି ସବୁଠୁ 7 ଦିନ 8 ଦିନ ଆଗରୁ ଜାଣିକି ସୁଦ୍ଧା ଯେଉଁ ପ୍ରିପେୟାରନେସ୍ ସରକାରଙ୍କ ତରଫରୁ ହେବା କଥା ତା ନ ହେବା ଦ୍ୱାରା ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ କେନ୍ଦୁଝର ଜିଲ୍ଲାରେ କାଲି ଜଣେ ଫାୟାର ବ୍ରିଗେଡ଼ର କର୍ମଚାରୀ ମରିଛି, ଇଲେକ୍ଟ୍ରିକ୍ ସର୍ଟରେ ମରିଛି। ପାଣି ଭିତରେ ଯାଇକି ସେ ରକ୍ଷା କରିବାକୁ ଚାହୁଁଥିଲା, ସିଏ ବି ମରିଛି। ଏତଦ୍ ବ୍ୟତୀତ ଗୋଟେ 21 ବର୍ଷର ଝିଅ ପିଲା ଭାସି ଯାଇଛି ନଈରେ। ଏତଦ୍ ବ୍ୟତୀତ ଗୋଟେ ଗାଈ ଗାଡ଼ି ଯାଉଥିଲା, ସେଥିରେ ବାପ ପୁଅ ଯାଉଥିଲେ, ପୁଅ ଗାଡ଼ି ସହ ଭାସିଗଲା, ବାପ ଯାହା ହଉ ବଞ୍ଚି ଯାଇଛି, ତା ଗୋଡ଼ ଫୋଡ଼ ଭାଙ୍ଗିଛି, ସିଏ ନା ହସ୍ପିଟାଲରେ ଅଛି। ଏହିପରି କେନ୍ଦୁଝର ଜିଲ୍ଲାରେ ଏକା 3-4 ଜଣ ମରିଛନ୍ତି। ଅନ୍ୟାନ୍ୟ ଯେଉଁଟାକି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ଅନ୍ୟାନ୍ୟ ଜାଗାରେ ସେମିତି କେତେ ସବୁ ରିପୋର୍ଟ ଆମ ପାଖରେ ତ ନାହିଁ, ସରକାରୀ ହିସାବରେ ତ ଠିକ୍ ଭାବରେ କହୁନାହାନ୍ତି। ତେଣୁ ମୋର ମୋଟାମୋଟି କହିବା କଥା, ଆଗରୁ ଜାଣି ସୁଦ୍ଧା ସରକାର ଯେଉଁ ପ୍ରିପେୟାରନେସ୍ ହେବା କଥା ତା ନ ହେବା ଦ୍ୱାରା ଆଜି ସାରା ଓଡ଼ିଶାର ଲୋକେ ଭାସୁଛନ୍ତି ଏବଂ ଯେଉଁ କଥାକୁ ସାଧାରଣରେ ପ୍ରକାଶ କରାହେଉଛି ତା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ଏହି ଦୃଷ୍ଟିରୁ ଆମେ PCC ତରଫରୁ ସରକାରଙ୍କୁ ଅନୁରୋଧ କରୁଛୁ, ୟାର ତୁରନ୍ତ ପଦକ୍ଷେପ ନିଅନ୍ତୁ, ନହେଲେ ସାରା ଓଡ଼ିଶାବାସୀ ହଇରାଣ ହରକତ ହେବେ ଏବଂ ତାକୁ ଆୟତ୍ତ ଭିତରେ ଆଉ ରଖିପାରିବେ ନାହିଁ। ଏବଂ ଯେଉଁ କଥା କହିଲେ ଯେ 11ଟା ଜିଲ୍ଲା ଆଫେକ୍ଟେଡ଼ ହେଇଛି, କିନ୍ତୁ ସରକାର ହିସାବରେ କେତେବେଳେ 5ଟା କହୁଛନ୍ତି, କେତେବେଳେ 7ଟା କହୁଛନ୍ତି, ତା ମାନେଟା କ'ଣ? ସ୍କୁଲ ବନ୍ଦ କରୁଛନ୍ତି କାହିଁକି? ଯଦି ବନ୍ୟା ହେବାର ନାହିଁ ତାହେଲେ ସ୍କୁଲ କାହିଁକି ବନ୍ଦ କରୁଛନ୍ତି? ସ୍କୁଲ ତ ବନ୍ଦ କରୁଛନ୍ତି, ସବୁ ଅଙ୍ଗନବାଡ଼ି ବନ୍ଦ କରୁଛନ୍ତି, ସବୁ କରୁଛନ୍ତି। ଗୋଟିଏ ପକ୍ଷରେ ପଦକ୍ଷେପ ନେବା ପାଇଁ ଆଡ଼ଭର୍ଟାଇଜମେଣ୍ଟ ଜୋରରେ ହେଉଛି, କିନ୍ତୁ ପ୍ରକୃତରେ ଫିଲ୍ଡରେ ଦେଖିଲେ ସେହିପରି ବ୍ୟବସ୍ଥା ନାହିଁ। ତେଣୁ ଆମେ PCC ତରଫରୁ ସରକାରଙ୍କୁ ଅନୁରୋଧ କରିବାକୁ ଚାହୁଁ ଯେ ଏଇ ଯେଉଁ ବିପଦ ଆସିଛି ଓଡ଼ିଶାବାସୀଙ୍କ ପାଇଁ, ସମଗ୍ର ଓଡ଼ିଶାରେ ଏ ବିପଦ ମାଡ଼ି ଯାଇପାରେ। ଯେଉଁ କେତୋଟି ଜିଲ୍ଲାରେ ହେଇନାହିଁ ତାଠି ହେବାର ସମ୍ଭାବନା ଅଛି। ମହାନଦୀ, ସୁବର୍ଣ୍ଣରେଖା, ବଡ଼ ବ୍ରାହ୍ମଣୀ ଏରେ ଯଦି ବନ୍ୟା ଆସିଲା ତାହେଲେ ତ ବଡ଼ ମୁସ୍କିଲ ହେଇଯିବ, ତାକୁ କେମିତି ଏମାନେ ଆୟତ୍ତ କରିବେ? ସେଇ ଦୃଷ୍ଟିରୁ ସେମାନେ ପ୍ରିପେୟାର୍ଡ଼ ହେବା ଉଚିତ ଏବଂ ସେଥିପାଇଁ ଯାହା ଦରକାର ସରକାରଙ୍କ ତରଫରୁ ପଦକ୍ଷେପ ନେବା ଦରକାର। ଆମର ଏକ୍ସପର୍ଟାଇଜ୍ ଅଛି, ଓଡ଼ିଶା ଯେ ବନ୍ୟା ନିୟନ୍ତ୍ରଣ କରିବାରେ ଏକ୍ସପର୍ଟାଇଜ୍ ନାହିଁ ତାହା ନୁହେଁ। ବନ୍ୟା, ବାତ୍ୟା ଏସବୁକୁ ମୁକାବିଲା କରିବାର ସରକାରଙ୍କର ଅଭିଜ୍ଞତା ଅଛି, ସେଭଳି ଲୋକ ମଧ୍ୟ ଅଛନ୍ତି। କିନ୍ତୁ ସରକାରଙ୍କର ମାନସିକତା ଦରକାର ଲୋକଙ୍କୁ ଏ ବିପଦରୁ ରକ୍ଷା କରିବା ପାଇଁ, ଏ ବନ୍ୟା ବିପଦରୁ ରକ୍ଷା କରିବା ପାଇଁ। ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଦାବି କରୁଛୁ ଯେ ଜନସାଧାରଣଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ସରକାର ଯେଉଁ ମାନସିକତା ଦରକାର, ଯେଉଁ ସଚେତନତା ଦରକାର, ଯେଉଁ ଉଦ୍ୟମ ଦରକାର, ଯେଉଁ ଆରେଞ୍ଜମେଣ୍ଟ କରିବା କି କରି କାମ କରିବା ଦରକାର, ତାହା ଶୀଘ୍ର କରନ୍ତୁ। ନଚେତ୍ ସାରା ଓଡ଼ିଶାବାସୀ, ପଶ୍ଚିମ ଓଡ଼ିଶା କ'ଣ, ଉପକୂଳ ଓଡ଼ିଶା କ'ଣ, ସବୁ ସାରା ଓଡ଼ିଶାରେ ଭୟାବହ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି।